ବାସ୍ତୁଶାସ୍ତ୍ର ଅନୁଯାୟୀ ଆମ ଚାରିପାଖରେ ଥିବା ପରିବେଶ ଆମ ଉପରେ ଗଭୀର ପ୍ରଭାବ ପକାଇଥାଏ। ଘର କିମ୍ବା କର୍ମକ୍ଷେତ୍ରରେ ବାସ୍ତୁ ତ୍ରୁଟି ହେତୁ ଜୀବନ ଚିନ୍ତା ଏବଂ ସମସ୍ୟା ଘେରି ରହିଥାଏ। ଏହି କାରଣରୁ ପ୍ରଗତିରେ ବାଧା, ସମ୍ପର୍କରେ ବିଚ୍ଛିନ୍ନତା, ଆର୍ଥିକ ସମସ୍ୟା ଇତ୍ୟାଦି ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏହାକୁ ଏଡ଼େଇବା ପାଇଁ ଫିଟିକିରି ସହିତ ଜଡ଼ିତ କିଛି ଉପାୟ କରାଯାଇପାରିବ। ବାସ୍ତୁଶାସ୍ତ୍ରରେ ଫିଟିକିରିର ବିଶେଷ ମହତ୍ତ୍ୱ ରହିଛି। ଏହା ସହ ଜଡ଼ିତ କିଛି ଉପାୟ କରିବା ଦ୍ୱାରା ଘର ଏବଂ କାର୍ଯ୍ୟକ୍ଷେତ୍ରରେ ଥିବା ନକାରାତ୍ମକ ଶକ୍ତି ସକାରାତ୍ମକରେ ରୂପାନ୍ତରିତ ହୋଇଥାଏ। ଜୀବନର ସମସ୍ୟା ଦୂର ହୋଇ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଚାଲନ୍ତୁ ଜାଣିବା ଫିଟିକିରି ସହିତ ଜଡ଼ିତ ଉପାୟଗୁଡ଼ିକ ବିଷୟରେ। ଯେତେବେଳେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ, ସେତେବେଳେ ସମସ୍ୟା ଏବଂ ଚିନ୍ତା ବୃଦ୍ଧି ପାଇଥାଏ। ଏହାକୁ ଏଡ଼େଇବା ପାଇଁ ଘରର ଝରକା ପାଖରେ ଏକ ଫିଟିକିରି ରଖନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ଯୋଗାଇଥାଏ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଏକ କଳା କପଡ଼ାରେ ଫିଟିକିରିକୁ ବାନ୍ଧି ଅଫିସ କିମ୍ବା ଦୋକାନର ମୁଖ୍ୟ ପ୍ରବେଶ ପଥରେ ବାନ୍ଧନ୍ତୁ। ଏହା ପ୍ରଗତି ପାଇଁ ବାଟ ଖୋଲିଥାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପାଣିରେ କିଛି ଫିଟିକିରି ମିଶାଇ ଗାଧାନ୍ତୁ ଏବଂ ଘର ସଫା କରନ୍ତୁ। ବାସ୍ତୁ ଅନୁସାରେ ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଧନଲାଭ ଯୋଗ ହୋଇଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ ଯଦି ଘର କିମ୍ବା ଅଫିସରେ ବାସ୍ତୁ ତ୍ରୁଟି ରହିଥାଏ, ତେବେ ସେଠାରେ ବାଧା ଉପୁଜିଥାଏ। ଏହାକୁ ଏଡ଼େଇବା ପାଇଁ ଏକ ପାତ୍ରରେ 50 ଗ୍ରାମ ଫିଟିକିରି ରଖନ୍ତୁ। ତାପରେ ସେହି ପାତ୍ରକୁ ଘର କିମ୍ବା କାର୍ଯ୍ୟାଳୟର ଯେକୌଣସି କୋଣରେ ରଖନ୍ତୁ। ମନେ ରଖନ୍ତୁ, ଏହାକୁ ଏପରି ସ୍ଥାନରେ ରଖିବେ ଯେପରି କେହି ଏହାକୁ ଦେଖିପାରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ